ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଦର୍ପ ନାରାୟଣପୁର ଗ୍ରାମ ପଞ୍ଚାୟତ ଗୋପୀନାଥପୁର ଗ୍ରାମରେ ଗତକାଲି କାଳବୈଶାଖୀର ପ୍ରଭାବରେ ବିଜୁଳି, ଘଡ଼ଘଡ଼ି ଓ ପବନରେ ମାଟିଆ ସାହୁଙ୍କ ଘର ଟିଣ ଛପର ଉଡ଼େଇ ଦେବା ସହ ଘର କାନ୍ଥ ଗତ ରାତ୍ରରେ ଭୁଶୁଡ଼ି ଯାଇଛି। ଏହି ଦୁର୍ଘଟଣାରୁ ତାଙ୍କର 5 ଜଣ ପରିବାର ସହ ଜଣେ 5 ବର୍ଷର ଶିଶୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ସେ ଜଣେ ନିହାତି ଗରିବ ଓ ଅସହାୟ ବ୍ୟକ୍ତି ଅଟନ୍ତି। ସେ ଗତ ରାତିରେ ପିଲା ଛୁଆକୁ ଧରି ପଡ଼ିଶା ଘରେ ଆଶ୍ରୟ ନେଇଥିଲେ। ବର୍ତ୍ତମାନ ସେ ଏକ ପାଲ ଟାଣି ଘରେ ଚଳପ୍ରଚଳ କରୁଛନ୍ତି। ତାଙ୍କ କହିବା ଅନୁସାରେ ପ୍ରାୟ 5 ବର୍ଷ ହେଲା ପଞ୍ଚାୟତ ଓ ବ୍ଲକରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ମୋ କୁଡ଼ିଆ ପାଇଁ ଫର୍ମ ପୂରଣ ସହିତ ଲିଖିତ ଆବେଦନ କରିଥିଲେ ମଧ୍ୟ ଏ ପର୍ଯ୍ୟନ୍ତ ତାଙ୍କୁ କୌଣସି ସୁଫଳ ମିଳୁନାହିଁ।
କାଲି ବର୍ଷାରେ, ପବନ ବର୍ଷାରେ ଆସିଲା, ଆମ ଆଜବେଷ୍ଟଟା ଭାଙ୍ଗିକି ଆଉ ଆମ ମାଟି କାନ୍ଥ ତ ସବୁ ଭାଙ୍ଗିଗଲା ଜୋରରେ ବର୍ଷା ହେଲା ଯେ। ଆଉ ମୁଁ 5 ବର୍ଷ ହେଲା ସରପଞ୍ଚକୁ କହିଲିଣି, ବିଡ଼ିଓଙ୍କୁ ଯାଇକି କହିଲିଣି, ବ୍ଲକରେ ଯାଇକି କହିଲିଣି ଯେ ଆମ ପାଇଁ ଟିକେ ସାହାଯ୍ୟ କର, ଇନ୍ଦିରା ଆବାସ କି ବିଜୁ ପକ୍କା ଘର କରିଦିଅ। ମୁଁ ବାରମ୍ବାର କହିଲିଣି ଯେ ଏବେ ପର୍ଯ୍ୟନ୍ତ କରିଦେଉନାହାନ୍ତି କିଛି। ଯେ ଆମେ ଏବେ କାଲି ମରିଯାଇଥାନ୍ତୁ, ଅଳ୍ପକେ ବଞ୍ଚିଗଲୁ। ଆମର ଗାଈ ଗୋରୁ 2ଟା, ଆଉ ଆମ ବାପା ବୋଉ, ମୁଁ, ଆମ ସ୍ୱାମୀ ସ୍ତ୍ରୀ, ଆଉ ମୋର ଗୋଟେ 5 ବର୍ଷର ଛୁଆଟେ। ଆଉ ଏବେ ପର୍ଯ୍ୟନ୍ତ ବି ଯେଉଁ RI ବି ଆସିକି ଦେଖିନାହାନ୍ତି କି ସରପଞ୍ଚ ଆସିକି ଦେଖିନାହାନ୍ତି। ଏବେ ପର୍ଯ୍ୟନ୍ତ ଆମେ କ'ଣ କରିବୁ? ଆଉ ସରକାର ସହାୟତା ବି କିଛି ମିଳୁନି।
କାଲି ଯେଉଁ ବର୍ଷା ହେଲା, କାନ୍ଥ ଭାଙ୍ଗିଲା, ଯେଉଁ ଟିଣ ଉଡ଼େଇ ଦେଲା, ତୁମର କିଛି ଧନଜୀବନ କ୍ଷତି ହେଇଛି?
ହଁ, ଧନଜୀବନ ମାନେ ମୋର ଖାଲି ଆଞ୍ଚୁଡ଼ା ଆଞ୍ଚୁଡ଼ି ଖଣ୍ଡିଆ ଖଣ୍ଡି ହେଇଯାଇଛି ଏଠି ହାତ, ଆଉ କିଛି ବେଶୀ କିଛି ହେଇନି। ଆମେ ତରବରରେ ବିଜୁଳି ମାରିଲା ଯେ ସିଆଡ଼େ ପଳେଇଲୁ, ଆଉ ଗୋଟେ ପଡ଼ିଶା ଘର ଘରକୁ ପଳେଇଲୁ। ଆଉ ଆମ ଜୀବନ ପ୍ରତି କିଛି ହେଇନି, ଗାଈ ଗୋରୁକୁ ଫିଟେଇ ଦେଲୁ, ଆଉ ଆମେ ବଞ୍ଚିଗଲୁ ଅଳ୍ପକେ। ଆଉ
ଏଇ ଘଟଣା ବର୍ତ୍ତମାନ RI ଅଫିସରୁ କିଏ ଆସିଥିଲେ?
RI ଅଫିସରୁ କେହି ଆସିନାହାନ୍ତି କି ସରପଞ୍ଚ ଏବେ ଯାକେ ବି କିଛି ଆସିନାହାନ୍ତି କି ପଦକ୍ଷେପ ନେଇନାହାନ୍ତି। 5 ବର୍ଷ ହେଲା ମୁଁ କହିଲିଣି, ଆପ୍ଲାଏ କଲିଣି, ଆମ ବାପା ଯାଇକି ଆପ୍ଲାଏ କଲେଣି, କିନ୍ତୁ କିଛି ଶୁଣୁନାହାନ୍ତି। ଆମ ଫର୍ମ ଆସୁନି, ଆଉ କିଛି ଏଇ ପର୍ଯ୍ୟନ୍ତ ବି ବିଜୁ ପକ୍କା ଘର କି ଇନ୍ଦିରା ଆବାସ ଯୋଜନା କିଛି ବି ସହାୟତା ଆମକୁ ଦେଇନାହାନ୍ତି।
ତମେ ପଞ୍ଚାୟତରେ ଜଣେଇଥିଲ, ବ୍ଲକରେ ବି ଜଣେଇଥିଲ?
ପଞ୍ଚାୟତରେ ଜଣେଇଥିଲୁ, ଆମ ୱାର୍ଡ଼ ମେମ୍ବରକୁ ଜଣେଇଥିଲି, ସରପଞ୍ଚକୁ ଜଣେଇଥିଲି, ଆଉ ବ୍ଲକରେ ବି କହିଛି। 5 ବର୍ଷ ହେଲା କୁହାହେଉଛି, 5 ବର୍ଷ ହେଲା ବି ଆପ୍ଲାଏ କରାହେଉଛି, ଏବେ ପର୍ଯ୍ୟନ୍ତ ବି ଆସିନି। ଆଉ ଆର ଯେଉଁ ଫନି ବାତ୍ୟା ଯେଉଁ ହେଇଥିଲା, ସେଇଥିରେ ବି ଆଜବେଷ୍ଟ ଆମର ଖଣ୍ଡେ ଉଡ଼େଇ ନେଇଥିଲା। ମୁଁ କିଣିକି ଆଣିକି ଟିଣ 2ଟା ପକେଇଥିଲି, ଆଉ ଏବେ ଯେଉଁ ଏଠି ବର୍ଷା ହେଲା, ଭାଙ୍ଗିକି ତ ସବୁ ଉଡ଼େଇ ନେଇଗଲା। ଆଉ
କାଲି କାଳବୈଶାଖୀ ଆସିକି ବର୍ଷା ପବନ ଘଡ଼ଘଡ଼ି ଏସବୁରେ ଆମର ଆଜବେଷ୍ଟ ମଧ୍ୟ ଭାଙ୍ଗିଯାଇଛି। ତ ଆମର ଘର ଦ୍ୱାର ସବୁ ଚାରିଦିଗ ଚାଳ ଉଡ଼େଇକି ଅଛି। ମୋ ଛୁଆଟା ବି ଏଇଠି ବର୍ଷାରେ, 5 ବର୍ଷର ଛୁଆ ମୋର, ପାଲ ପଡ଼ିଶା ଘରଠୁ ମାଗିକି ଆଣିକି ପାଲ ପକେଇକି କାଲି ରାତି ଯାକ ବି ଆମେ ସବୁ ଖୋଲା ଘରେ ଏମିତି ବସି ପଡ଼ିଛୁ। ଏମିତି ଅବସ୍ଥା ଆମର। ଆଉ
କ'ଣ କହିବେ ଆପଣ?
ମୁଁ କହିବି ଯେ ଯଦି ଆମ ପାଇଁ କିଛି ସୁବିଧା କରିବେ ସରକାର, ତାହେଲେ ଆମେ ରହିପାରିବୁ, ଘର କରିବୁ କି।
ସେ ଓ ତାଙ୍କ ପରିବାର ବର୍ତ୍ତମାନ ବାସହୀନ ଅବସ୍ଥାରେ ଆମ ଚ୍ୟାନେଲ ମାଧ୍ୟମରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏକ ବାସଗୃହ ସହିତ ବର୍ତ୍ତମାନ ଜରୁରୀକାଳୀନ ସମୟରେ କିଛି ସରକାରୀ ସହାୟତା ପାଇଁ ଜିଲ୍ଲା ପ୍ରଶାସନକୁ ନିବେଦନ କରିଛନ୍ତି। ଉକ୍ତ ଘଟଣାକୁ ନେଇ ଆମେ ଦର୍ପ ନାରାୟଣପୁର ରାଜସ୍ୱ ନିରୀକ୍ଷକଙ୍କୁ ଯୋଗାଯୋଗ କରିବାରୁ ସେ ତଦନ୍ତ କରି ଯଥାସମ୍ଭବ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ନୟାଗଡ଼ରୁ ଅଜୟ କୁମାର ପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।